यार, ये उठो यार। प्रिया, ଏ ବାପରେ, ଭାବି। ଏ ଭାବି, ଏ ପ୍ରିୟା। କିଏ?
तो कैमरा रखना
ବାପରେ, ପ୍ରିୟା, ଏ ପ୍ରିୟା, ଉଠ।
ଭାଇ, ଆପଣମାନେ ଭୂତ କେତେ ପ୍ରକାର ଦେଖିଛନ୍ତି? ଗୋଟେ ପ୍ରକାର, ଦୁଇ ପ୍ରକାର। ଆପଣମାନେ କହୁଥିବେ, ଭୂତ ତ ଭୂତ, ପୁଣି ଗୋଟେ ପ୍ରକାର ଦୁଇ ପ୍ରକାର କ'ଣ? କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଚୁତିଆ ଭୂତ। କ'ଣ ଚୁତିଆ ଭୂତ, ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କ ଭାଇ ଚନ୍ଦନ ଭାଇ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୁଁ ବି ବ୍ଲଗର ଚ୍ୟାନେଲରେ। ତ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆପଣମାନଙ୍କୁ ପର୍ଦ୍ଦାଫାଶ ଭିଡ଼ିଓ ମୁଁ ଆଣୁଥିବି, ଆପଣମାନଙ୍କୁ ଦେଖାଉଥିବି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, ଚୁତିଆ ଭୂତକୁ ଦେଖିବା। ଆଜିର ଭିଡ଼ିଓ ହେଉଛି ଚୁତିଆ ଭୂତ। ଚୁତିଆ ଭୂତକୁ ଦେଖିବା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆଜ୍ଞା, ପ୍ରିୟା ରାଜ ଅଫିସିଆଲ, ଏମାନଙ୍କର ଭ୍ୟୁଜ୍ ଯାଉଥିଲା ଆଗରୁ 15,000, 16,000, କିନ୍ତୁ ଏବେ ଭ୍ୟୁଜ୍ ଯାଉଛି 2 ଲକ୍ଷ, 1.5 ଲକ୍ଷ। କାହିଁକି? କାହିଁକି ନା ଚୁତିଆ ଭୂତ କରୁଛନ୍ତି ଏମାନେ, ଲୋକଙ୍କୁ ଚୁତିଆ ବନାଉଛନ୍ତି। ଭୂତ ଭିଡ଼ିଓ କରିକି ଏମାନେ ସମସ୍ତଙ୍କୁ ଚୁତିଆ ବନାଉଛନ୍ତି। ୟାଙ୍କର ପର୍ଦ୍ଦାଫାଶ ମୁଁ ଆପଣମାନଙ୍କୁ କରିବି ଆଜି, ପୁରା ଡିଟେଲ୍ସ ମୁଁ ୟାଙ୍କର ଦେଖେଇବି ମୁଁ ଆଜି। ଭିଡ଼ିଓଟା ବାସ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବୁଝିପାରିବେ ଏମାନେ କେତେ ଚୁତିଆ ବନାଉଛନ୍ତି ଲୋକମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆହୁରି ବହୁତ ସାରା ମୁଁ ଭିଡ଼ିଓରେ କହିବି ଆପଣମାନଙ୍କୁ। ଭିଡ଼ିଓଟା ବାସ୍ କଣ୍ଟିନ୍ୟୁ କରନ୍ତୁ, ତାପରେ ଯାଇ ଆପଣମାନେ ବୁଝିପାରିବେ।
ଓଇ।
घर में क्या है? मम्मी को पैर तोड़ दिया, अब घर जाना है, हैं? और वहाँ पे
ଏମାନେ କେତେ ଦିମାଗ ଲଗେଇକି ଭିଡ଼ିଓ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଏମାନେ ଓଡ଼ିଆ ଲୋକ, ଠିକ୍ ଅଛି? ଏମାନେ ଓଡ଼ିଆ ଲୋକ। ଏମାନେ ଆକ୍ଚୁଆଲି ଓଡ଼ିଶାରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି। ତ ସେଥିପାଇଁ କି ଏମାନେ କ'ଣ ଦିମାଗ ଲଗେଇଛନ୍ତି? ଏମାନେ ଯେମିତିକି ବାହାରେ ରହିଲେ ତ ଏମାନେ ଓଡ଼ିଆ କଥା କହିକିନା ଭିଡ଼ିଓ କରିପାରିବେନି। କାହିଁକି ନା ଏମାନଙ୍କୁ ଭୂତ ଲାଗିଛି ନା, ତ ହିନ୍ଦୀ ଭୂତ ହିଁ ଲାଗିବ, ଓଡ଼ିଆ ଭୂତ ଲାଗିବନି ଭାଇ, ହିନ୍ଦୀ ଭୂତ ଲାଗିବ। ତ ସେଥିପାଇଁ କି ଭିଡ଼ିଓ କଲାବେଳେ ଏମାନେ କ'ଣ କରିଛନ୍ତି ନା ହିନ୍ଦୀରେ କହିଛନ୍ତି, "मुझे छोड़ो, मुझे घर जाना है।" ମାନେ ଆପଣମାନେ ବୁଝିପାରୁଥିବେ ଭାଇ, କେତେ ବଡ଼ ଚୁତିଆ ଏମାନେ। ଦେଖନ୍ତୁ, ହିନ୍ଦୀରେ କଥା କହିକି ଲୋକମାନଙ୍କୁ ମାନେ ବୁଝାଉଛନ୍ତି ଯେ ଆମକୁ ଆକ୍ଚୁଆଲି ହିନ୍ଦୀ ଭୂତ ହିଁ ଲାଗିଛି, ଓଡ଼ିଆ ଭୂତ ଲାଗିନାହିଁ। ବୁଝିପାରିଲେ?
ଏତେ ସବୁ ହେଲା ପରେ, ମାନେ ହେଲା ପରେ ବି ଲୋକମାନେ କହୁଛନ୍ତି ଯେ ଫେକ୍।
फेक, फेक नहीं है।
ମୁଁ
ଆଉ ଫେକ୍ ନୁହେଁ ତ କ'ଣ ରିଏଲ୍? ହରେ ମେଣ୍ଢାଜ୍ଞା, ତୁ ଯେଉଁ ଭିଡ଼ିଓ କରୁଛୁ, କ'ଣ କେହି ଜାଣିପାରୁନାହାନ୍ତି ଯେ ରିଏଲ୍ ନା ଫେକ୍? ହରେ ବୋକାଚୁଦା, ତୋ ଭଳିଆ ବୋକାଚୁଦା ଯିଏ ହେଇଥିବ ନା, ସେଇମାନେ ଭାବନ୍ତି ଯେ ରିଏଲ୍ ବୋଲି, ନହେଲେ ରିଏଲ୍ ବୋଲି କେହି ମାନୁନାହାନ୍ତି, ବୁଝିଲୁ? ମୋତେ ତ ଲାଗୁଛି ତମମାନଙ୍କୁ ଆୱାର୍ଡ଼ ଦିଆଯାଉ। ମୋଦିକୁ ମୁଁ ଭାବୁଛି ଫୋନ୍ କରିକି କହିବି ଯେ ଆସିକି ତମମାନଙ୍କୁ ଗୋଲ୍ଡ ମେଡାଲ ଦେଇକି ଯାଅ, ତାପରେ ଯାଇକି ତମମାନେ ଆହୁରି ମୋଟା ହେଇଯିବ ତମମାନଙ୍କର। ଶଳା ମେଣ୍ଢା ଗିଆ ଗୁଡ଼ାକ।
ସେଇଦ୍ୱାରା ମୁଁ ବି କହୁଛି ମମି, ତାକୁ ଗୋଟେ କାମ କରୁଛି, ତାକୁ ନେଇକି ଚାଲି ଯାଉଛି ଓଡ଼ିଶା। ଏଠି ସମସ୍ତେ ଟେନସନ ହଉଛନ୍ତି, ମାମିଟା ବି ଟେନସନ ହଉଛି, ସମସ୍ତେ ଟେନସନ ହଉଛି। ଆଉ ତମ ଝିଅ ବି ତ ଠିକ ହବା ନା ଧରୁନି। ତାକୁ ଯେତେ ମନ୍ତ୍ର ଆଉ ଯେତେ ଗୁଣିଆ ଦେଖାଅ, ଯେତେ ଡାକ୍ତର ଦେଖାଅ।
ଓଡ଼ିଶା ନେଇକି ଯାଇନୁ କାହିଁକି? ହରେ ମେଣ୍ଢା ଆଜ୍ଞା, ଚୁତିଆ ବନଉଛୁ। କେବେଠୁ ତାକୁ ଲାଗିଲାଣି ଏ ଭୂତ? ତା ମାନେ ତୁ ଏତେବେଳକୁ ଓଡ଼ିଶା ଯାଇ ସାରନ୍ତୁନି। ତୁ ଦେଖିଲୁ ଯେତେବେଳେ ତୋର କିଛି ଫରକ ନ ପଡ଼ୁଛି, ସେ ଭଲ ନ ହେଉଛି, ଗୁଣିଆ ଡକ୍ଟର ଦେଖେଇଲା ପରେ ବି ଭଲ ନ ହେଉଛି, ତ ଏତେବେଳକୁ ତୁ ଯାଇ ସାରନ୍ତୁନି ଓଡ଼ିଶା। ତୁ ଏ ପର୍ଯ୍ୟନ୍ତ କ'ଣ କରୁଛୁ? ଚୁତିଆ ବନଉଛୁ ଲୋକଙ୍କୁ ଶଳା।
ପ୍ରିୟା, ଏ ବାପରେ, ଭାବି। ଏ ଭାବି, ଏ ପ୍ରିୟା।
କେତେ ଦିମାଗ ଲଗେଇକି ଭିଡ଼ିଓଟା କରିଛି, ଆପଣମାନେ ଦେଖନ୍ତୁ। ତା ପାଟିରେ ରଙ୍ଗ ଢାଳି ଦେଇଛି, ରଙ୍ଗ ଢାଳି ଦେଇକି ତାକୁ ଶୁଏଇ ଦେଇଛି। ଆସିକି କେମିତି ନାଟକ କରୁଛି ତା ପାଖରେ ପହଞ୍ଚିକି ଦେଖ। ମାନେ ଭାଇ, କ'ଣ କହିବ ଏମାନଙ୍କୁ? ଭୂତ ଲାଗେ, ଲାଗିଲେ ଏମିତି ହୁଅନ୍ତିନି ଲୋକମାନେ, ଏତେ ନାଟକ କରନ୍ତିନି। ଏମାନେ ଯେମିତି ହଉଛନ୍ତି ଭାଇ, ଆସିକି ମାନେ ପଦାରେ ଆସି, ଘରୁ ଆସିକି ପଦାରେ ଆସି କଲର ଢାଳି ଦେଇକି ସେ ଜଙ୍ଗଲ ପାଖରେ ଆସିକି ଆରାମସେ ଶୋଇଯାଇଛି। ତାକୁ ଆସିକି ଇଏ ଟାଣୁଛି, ଟାଣିକି କହୁଛି ୟାର ଅବସ୍ଥା କ'ଣ କରିଦେଇଛି ଦେଖ। ମାନେ କେମିତି ନାଟକ କରୁଛନ୍ତି ଦେଖନ୍ତୁ ଭାଇ। କ୍ଲିଅର ପୁରା ଜଣା ପଡ଼ିଯାଉଛି ହେଲା ଯେ ୟାକୁ ଜମାରୁ ଭୂତ କିଛି ଲାଗିନି। ମାନେ କେଉଁ ଟାଇପ୍ରେ ନାଟକ କଲା, ଆପଣମାନେ ଦେଖିକି ଆପଣମାନେ ହିଁ ଜାଣିପାରିଥିବେ। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ହିଁ ବୁଝିପାରିଥିବେ। ତ ଭାଇ, ଭିଡ଼ିଓ ଦେଖି ଆପଣମାନେ ଠିକ୍ ବୁଝିପାରିଥିବେ, ଏ ଚୁତିଆମାନଙ୍କୁ ଦେଖିକି ଲୋକମାନଙ୍କୁ କେତେ ଚୁତିଆ ବନାଉଛନ୍ତି ଏମାନେ। ଭିଡ଼ିଓ ଦେଖି ଆପଣମାନେ ଠିକ୍ ବୁଝିପାରିଥିବେ। ତ ଭିଡ଼ିଓ ଯଦି ବି ଭଲ ଲାଗିଥିବ ଆପଣମାନଙ୍କୁ ଟିକେ ବି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ। ଏମିତି ପର୍ଦ୍ଦାଫାଶ ଭିଡ଼ିଓ ମୁଁ ଆଗକୁ ଆହୁରି ଆଣୁଥିବି। ସେ ପର୍ଯ୍ୟନ୍ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା। ବାଏ ବାଏ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।